ଏବେ ଏବେ ଆସିଲା ବଡ଼ ଖବର। ଆଜି ରାତିଠୁ ତାଣ୍ଡବ ରଚିବ ବାତ୍ୟା ୟସ୍। ବାତ୍ୟା ୟସ୍ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର ଟପିବାର ଆଶଙ୍କା ରହିଛି। ଏହି ସମୟରେ କଚ୍ଚା ଘର, ଗଛପତ୍ର ଭାଙ୍ଗିରୁଜି ସବୁ ଚୁରମାର କରିଦେବ। ଏବଂ ବାତ୍ୟା ୟସ୍ ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା ୟସ୍କୁ ନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍ ଏବଂ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବାତ୍ୟା ୟସ୍। ଅତି ଭୀଷଣ ବାତ୍ୟା ରୂପେ ମାଡ଼ ହେବ ବାଲେଶ୍ୱର ସଦର ଉପକୂଳ ପାଖରେ। ବୁଧବାର ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ। ସେତେବେଳେ 155ରୁ 165 କିଲୋମିଟର ବେଗରେ ମାଡ଼ ହେବ ପବନ। ମଝିରେ ମଝିରେ 185 କିଲୋମିଟର ବେଗରେ ପବନ ମାଡ଼ କରି ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳକୁ ମୋଡ଼ି ମକଚି ଦେବ ୟସ୍। ତା ପୂର୍ବରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ପ୍ରଳୟ ରଚାଇବ। ଏ ତିନୋଟି ଜିଲ୍ଲାକୁ ଘଷି ହୋଇଯିବ ବାତ୍ୟା, ଯେତେବେଳେ ପବନର ବେଗ ସର୍ବୋଚ୍ଚ ଥିବ। କେନ୍ଦ୍ରାପଡ଼ା ଜିଲ୍ଲାଠୁ ମାତ୍ର 20ରୁ 25 କିଲୋମିଟର, ଭଦ୍ରକ ଉପକୂଳରୁ 30ରୁ 35 କିଲୋମିଟର ଏବଂ ପାରାଦୀପରୁ 50 କିଲୋମିଟର ଦୂରରେ ଅତିକ୍ରମ କରିବ ୟସ୍। ଦିନ ତମାମ ପୁରା ତୀବ୍ର ବେଗରେ ପ୍ରଳୟ ଭିଆଇବ। କଚା ଘର, ଆଜବେଷ୍ଟ ଘର, ଚାଳ ଛପର, ଦୁର୍ବଳ କୋଠାବାଡ଼ିକୁ ମାଟିରେ ମିଶାଇ ଦେଇପାରେ। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟକୁ ମୋଡ଼ି ଭାଙ୍ଗି ରାସ୍ତାରେ ଗଡ଼ାଇଦେବ। ବିଗାଡ଼ି ଦେଇପାରେ ବାଲେଶ୍ୱରର ଚେହେରା। ହେଲେ ଏହା ପୂର୍ବରୁ କେନ୍ଦ୍ରାପଡ଼ା ଓ ଭଦ୍ରକକୁ ଏମିତି ଘଷି ହୋଇଯିବ, ବ୍ୟାପକ କ୍ଷତି ଭିଆଇବ। ଭୁବନେଶ୍ୱରରେ ବି ପାଖାପାଖି 100 କିଲୋମିଟର ବେଗରେ ପବନ ବହିବାର ଭୟ ରହିଛି। କାରଣ ବାତ୍ୟାର ଦ୍ୱିତୀୟ ବଳୟ 92ରୁ 117 କିଲୋମିଟର ପବନ ଭିତରେ ରହୁଛି ରାଜଧାନୀ। ବୁଧବାର ଭୋର 5:30 ବେଳେ ଏହା କେନ୍ଦ୍ରାପଡ଼ାର କନିକା ଦ୍ୱୀପ ପାଖାପାଖି ପହଞ୍ଚି ଯାଇଥିବ। କନିକା ଦ୍ୱୀପରୁ ଦୂରତା ଥିବା ମାତ୍ର 20ରୁ 25 କିଲୋମିଟର ପାଖରେ ଯିବ। ସେତେବେଳେ ୟସ୍ ଅତି ଭୀଷଣ ଅବସ୍ଥାରେ ଥିବ। ତାର କେନ୍ଦ୍ରୀୟ ମଣ୍ଡ ବହୁଥିବ 155ରୁ 185 କିଲୋମିଟର ପବନ। ଏହି କେନ୍ଦ୍ରୀୟ ମଣ୍ଡଳରେ ପଡ଼ିଯିବା ଉଭୟ କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳ ବ୍ୟାପକ ଅଞ୍ଚଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଅତି ଉଗ୍ର ରୂପ ଧରି ସ୍ଥଳଭାଗ ଆଡ଼େ ମୁହାଁଇଥିବା ବେଳେ ଏହି ରାଜ୍ୟରେ 15ଟି ଜିଲ୍ଲାକୁ ପ୍ରଭାବିତ କରିବ। ଅବଶ୍ୟ ଉତ୍ତର ଓଡ଼ିଶାରେ ଏହାର ସ୍ଥଳଭାଗ ଛୁଇଁବ ଓ ସେଠାରେ ଏହାର ପ୍ରଭାବ ବେଶୀ ରହିବ। କିନ୍ତୁ ବାତ୍ୟା ୟସ୍ର ପ୍ରଭାବ ରାଜ୍ୟର 15ଟି ଜିଲ୍ଲାରେ ପବନ ଓ ବର୍ଷାର ଆଶଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକର ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ପ୍ରେସ୍ ରିଲିଜ୍ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବରେ ରାଜ୍ୟରେ 15ଟି ଜିଲ୍ଲା ତଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପବନର ଗତି ଅଧିକ ରହିବ।